ଓହୋ ଓହୋ, କି ଗରମ! ଓହୋ, ମଣିଷ ଉଠିଗଲା। ଓହୋ ଓହୋ ବାଲା ଓହୋ, ଓଇଓ ନୁହଁ, ଓହୋ, ସେ ଓହୋ, ଠିକ୍ ଅଛି। ମର୍ଣ୍ଣିଂ, ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ ଆଣ୍ଡ ଯେମିତି ଆପଣ ଜାଣିଛନ୍ତି କି ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ବର୍ତ୍ତମାନ ଜବ୍ ଲୋକେସନ୍ ଯେହେତୁ ମୋର ଚେଞ୍ଜ ହେଇଯାଇଛି, ତ I being transfer to Ranchi. ତ ବର୍ତ୍ତମାନ ରାଞ୍ଚିରେ ହିଁ ଅଛି ଆଣ୍ଡ ଯାହା ବି ଭିଡ଼ିଓଜ୍ ବ୍ଲଗ୍ସ ହେବ, ସେସବୁ ଏଠୁ ହିଁ ବସିକି କରିବି, ଯେହେତୁ ଜବ୍ ଟ୍ରେନିଂ ସେମିତି ଚାଲିଛି। କରୋନା ସେପଟେ ବି ଅଛି, କରୋନା ଆମର ଏପଟେ ବି ଚାଲିଛି। ସେମିତି କର୍ଫ୍ୟୁ ଚାଲିଛି, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏପଟେ ବି କର୍ଫ୍ୟୁ ଅଛି। And the major concern is ଥଣ୍ଡା। ଭୁବନେଶ୍ୱରରେ ଆମର ଶୀତ ନାହିଁ, ଏଠି ଭରା ଶୀତ ହେଲା, ଯେହେତୁ ୟାର ସି ଲେବୁଲରୁ 600 ମିଟର ଖଣ୍ଡ ଉପରେ ରହୁଛି ଆଣ୍ଡ ରାତିରେ ଟେମ୍ପରେଚର୍ ପାଖାପାଖି 6-5 ଖସି ଆସୁଛି। ବାହାରେ ଦିନରେ ଖରା ହେଉଛି, କିନ୍ତୁ ରାତିରେ ତଳେ ପାଦ ପକାଇ ପାରିବେ ନାହିଁ। ଆଚ୍ଛା, ତ ଏତିକି keep in mind. Video blog ଆଜିର ନର୍ମାଲ୍। ଏଠି ଗୋଟେ ବଢ଼ିଆ ସିଷ୍ଟମ୍, ଯେଉଁଠି ମୁଁ ପିଜି ରହିଛି, କ'ଣ ଫ୍ୟାସିଲିଟି ଆଣ୍ଡ ଅଲ୍ ଦେଉଛି, ତା ସହିତ ଗୋଟେ ଛୋଟିଆ ବ୍ରେକଫାଷ୍ଟ ଆମେ କରିବା ଆଣ୍ଡ ତାର ବି ଭିଡ଼ିଓ, ଠିକ୍ ଅଛି। ଦ ବେସିକ୍ ଥିଙ୍ଗ ମୁଁ ଆପଣଙ୍କୁ ଦେଖେଇଦେଉଛି ଫାଷ୍ଟ ରୁମ୍ଟା କ'ଣ କେମିତି ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏହି ଦ ଷ୍ଟୋରି ରୁମ୍। ଏଇଟା ହେଉଛି ଆମ ଡାଇନିଂ। ମୁଁ କହୁଛି, ଚେୟାର ଦେଖନ୍ତୁ, ଭଲ ଚେୟାର। ଏଠି ଆଉ ଗୋଟେ ଚେୟାର ଦେଇଛି, ଛୋଟିଆ ଟେବୁଲ୍, ଟିଭି, ଠିକ୍ ଅଛି। ଚେୟାର ହେଇଗଲା ଆପଣଙ୍କ ଏଇଟା, table, TV, then there is a fridge and ରୋଷେଇ ଘର କହୁଛି, ଗ୍ୟାସ୍ ଚୁଲା ଦେଖୁଥିବେ, ବ୍ୟାଚଲର ରୋଷେଇ ଘର ଅବସ୍ଥା କ'ଣ କରୁଛି, and hot case, pipe, tiffin, ବାସନକୁସନ, ଠିକ୍ ଅଛି, ପାଣି, ଠିକ୍ ଅଛି। ଦେଖନ୍ତୁ, ପ୍ରେସର କୁକର୍ଠୁ ଆରମ୍ଭ କରିକି ସବୁ ପ୍ରକାର ରୁଟି ବେଲିଆ, ରୁଟି ବେଲା ଯନ୍ତ୍ର, ଠିକ୍ ଅଛି, ଏସବୁ ଜିନିଷ। ତା ସହିତ ତ toilet and there is washing machine. ତ ଇଏ ସବୁ ଜିନିଷ, ସବୁ ତ ଯାହା ଆପଣ ଦେଖିଲେ, ଫ୍ରିଜ୍, ୱାସିଂ ମେସିନ୍, ଆପଣଙ୍କର ଚେୟାର, ଟେବୁଲ୍, ଗ୍ୟାସ୍ ଚୁଲା, ହାଣ୍ଡି ଡେକ୍ଚି, ଠିକ୍ ଅଛି, ପାଣି ବୋଟଲ, ଯାହା ବି ଦେଖିଲେ, ଏ ସବୁ ସେ ଦେଉଛି ଏକାଥରକେ। ଆଣ୍ଡ ଆଉ ଜିନିଷ ରୁମ୍ ବି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ ବେଡ଼୍, ଠିକ୍ ଅଛି। କଣ୍ଡିସନ୍ ଦେଖୁଥିବେ, ଅବସ୍ଥା କ'ଣ, ମୁଁ କ'ଣ କ'ଣ ରଖିଛି। ଆଉ ଜଣେ ଭାଇ ବି ରହୁଛନ୍ତି ସାଥିରେ, ବଟ୍ ସେ ମନା କରିଛନ୍ତି ତାଙ୍କର ଭିଡ଼ିଓ ଆସିନି ବୋଲି। ତ ରୁମ୍ ସାଇଜ୍ ପାଖାପାଖି ଦେଖେଇ ଦେଉଛି ଆପଣଙ୍କର। ଝରକା ଫରକା ହେଇଗଲା, ବ୍ୟାଗ୍ ପତ୍ର ସବୁ ଏଠି ଅଛି। ଆଚ୍ଛା ହଁ, ତା ସହିତ ଆପଣଙ୍କୁ ଗୋଟେ ଗଡ଼ରେଜ୍ ବି ଦେଇଛି ରଖିବାକୁ ଜିନିଷ, ଠିକ୍ ଅଛି। ତ ଏତିକି ହେଲା କାର୍ଯ୍ୟକ୍ରମ। ରୁମ୍ ସାଇଜ୍ଟା ମୁଁ ଦେଖେଇ ଦେଉଛି, ଆହୁରି ବଡ଼ ଅଛି, ଠିକ୍ ଅଛି। ଯେହେତୁ ଭାଇ ମନା କରିଛନ୍ତି, ତାଙ୍କୁ ଦେଖେଇ ପାରିବି ନାହିଁ। ଏଥିସହିତ ଏଠି ଆଉ ଗୋଟେ ରୁମ୍, ସେଠି ଆଉ ଜଣେ ଆଉ ଦୁଇ ଜଣ ପିଲା ରହୁଛନ୍ତି। ତ ୱିଥ୍ that, ତ ଏଠାର ରୁମ୍ କଣ୍ଡିସନ୍, ରୁମ୍ ସାଇଜ୍ ହେବ ପାଖାପାଖି 10 ଫୁଟରେ 11 ଫୁଟ, ଠିକ୍ ଅଛି। And the major thing is total cost ହେଉଛି 5000, ମାନେ ସେ 5000 ନେଉଛନ୍ତି। ସେଥିରେ ଆପଣଙ୍କୁ ବେଡ଼୍, ଗୋଟେ ବେଡ଼୍ରେ ଆପଣଙ୍କର ବେଡ଼୍ ଦେଲେ, ବେଡ଼ସିଟ୍, ତକିଆ, ତା ସହିତ ବାହାରେ ଚେୟାର ଦେଖିଲି, ଚେୟାର ଦେଲେ। ତାପରେ ଆପଣଙ୍କର ରୋଷେଇ ଘର ଯାହା ଜିନିଷ ଦେଖିଲି, ଗାଧୁଆ ଘର ଦେଖିଲି, ଟିଭି ପଛରେ ଦେଖିପାରୁଥିବେ, ଟିଭିଟା ଅଛି, ଫ୍ରିଜ୍, ୱାସିଂ ମେସିନ୍, ଏସବୁ ଜିନିଷ ସହିତ 5000 ନେଉଛନ୍ତି। ତାପରେ ଆପଣ ହେଲେ କିଣିକି ଖାଇପାରିବେ ଯଦି ରାନ୍ଧି ଜାଣିଛନ୍ତି। ମୁଁ ତ ଟେକି ଆଣିଛି ଭାଇ, 200 ଟଙ୍କା ଖର୍ଚ୍ଚ କଲା ସପ୍ତାହ ଆମର ପଡ଼ୁଛି ଚାଉଳ, ଡାଲି ଚାଉଳ ହେଇକି। ତ ଭଲ ଜିନିଷ। ଭୁବନେଶ୍ୱରରେ କନସେପ୍ଟ ଅଛି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେତେବେଳେ ପିଜି ଖୋଜିଛି କି ମୋରି ଭଉଣୀମାନେ ଯେଉଁମାନେ ଆସିକି ଭୁବନେଶ୍ୱର ରହୁଛନ୍ତି, ସେ ଗୋଟେ ରୁମ୍ରେ ପାଞ୍ଚଟା ବେଡ଼୍ ପକାଇ ଦେଉଛନ୍ତି। ବେଡ଼୍ ପିଛା ନେଇ ଆସୁଛନ୍ତି 1500, 2000 ଟଙ୍କା, ଆଣିକି ନିଜେ ରାନ୍ଧିକି ଖାଅ। ରଖିବାକୁ ଜିନିଷ ଦେଉନାହାନ୍ତି, ସେ ଖଟ ତଳେ ହିଁ ଜିନିଷ ପୁରେଇ ରହୁଛନ୍ତି। ଯେଉଁମାନେ ବି ଭୁବନେଶ୍ୱର ହଷ୍ଟେଲ ରହୁଛନ୍ତି ଜାଣିଛନ୍ତି, ଠିକ୍ ଅଛି। ତ ଏଇଟା ହେଉଛି କଣ୍ଡିସନ୍ ଭୁବନେଶ୍ୱର ପିଜି ସିଷ୍ଟମ୍ କେମିତି କ'ଣ ଚାଲିଛି ଜାଣିନି। ଆଣ୍ଡ ଯେଉଁମାନେ ଏଇ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛନ୍ତି, ସେ ସିଷ୍ଟମ୍ ନାଁ ହେଉଛି ଓହୋ। ଓହୋ ଓହୋ, କି ଗରମ! ଓହୋ, ମଣିଷ ଉଠିଗଲା। ଓହୋ ଓହୋ ବାଲା ଓହୋ, ଓଇଓ ନୁହଁ, ଓହୋ, ସେ ଓହୋ, ଠିକ୍ ଅଛି। ତ ଓହୋ, ଆଉ ବେଶୀ ଓହୋ ହୁଅନ୍ତୁନି, ଓହୋ। ତ ଓହୋ ଲିଭିଙ୍ଗସ୍ ତାଙ୍କ ନାଁ। ତ ସେ ପାଟନାରେ ଷ୍ଟାର୍ଟ କରିଛନ୍ତି ଆଣ୍ଡ ରିସେଣ୍ଟଲି ବର୍ତ୍ତମାନ ରାଞ୍ଚିରେ ଷ୍ଟାର୍ଟ କରିଛନ୍ତି, ଭୁବନେଶ୍ୱରରେ ଖୋଜୁଛନ୍ତି। ମୁଁ ତାଙ୍କୁ କହିଲି, ଭୁବନେଶ୍ୱରରେ କିଛି ଘର ଦରକାର ମୋତେ କହିବ, ମୋତେ କହିବ, ମୋତେ ପାର୍ଟନର କରିଦେବ, ଏକ୍ସଟ୍ରା ଇନକମ୍। ଚାଲ, ତ ଏହାର ସିଷ୍ଟମ୍ ₹5000 ସେ ଏତିକି ଆପଣଙ୍କୁ ସବୁ ତ ଜିନିଷ ଦେଉଛନ୍ତି। ଆପଣଙ୍କୁ ସେ ଗୋଟେ ଘର ଦେଉଛନ୍ତି 5000 ଟଙ୍କାରେ, ହେଲା, ଗୋଟେ ବେଡ଼୍ ଫେଡ଼୍ ପକାଇ ଦେଉଛନ୍ତି। ଆଣ୍ଡ ତା ସହିତ ତା ବାଦେ ଆପଣ ଯାହା ରାନ୍ଧି ବାଢ଼ି ଖାଇପାରିବେ, ନହେଲେ ମେସ୍ରୁ କରିପାରିବେ ୱିଥ୍ ସେତିକି ଜିନିଷ ସେ ପ୍ରୋଭାଇଡ଼ କରୁଛନ୍ତି, ଠିକ୍ ଅଛି। ଭୁବନେଶ୍ୱରରେ 5000 କମ୍ରେ ହେଇପାରିବ ସିଷ୍ଟମ୍ଟା, ଠିକ୍ ଅଛି, କାରଣ ଭୁବନେଶ୍ୱର ଆମର ଏତେ ଇଏରେ ଯିବନି। ବାକି ତା ଛଡ଼ା ଆଉ ସବୁ ଜିନିଷ ଗୁଡ୍ ଏନଫ୍। ଆଣ୍ଡ ସେଇଟା ହେଉଛି କଥା। ଲାଗି ପଡ଼ିଲା ପଛ, ଆମେ ଏଠି ଭିତରକୁ ପଳେଇ ଆସିବା, ବାସ୍। ତ this is the whole thing, this is the whole thing. ଏଇଟା ଟୋଟାଲ୍ ଜିନିଷ।
ଆଣ୍ଡ ପ୍ରୋବ୍ଲେମ୍ କ'ଣ କହିଲ? ପ୍ରୋବ୍ଲେମ୍ ହେଉଛି, ଯେତିକି ରୁମ୍ ସର୍ଚ୍ଚ କଲି, କେମିତି ପାଇଲି? ରୁମ୍ ସର୍ଚ୍ଚ କଲି, ଆପଣ ଦେଖିବେ, ମୁଁ ଖୋଜିଲି ପିଜି, ଲେଖାହେଇଛି ପିଜି ଫର୍ ଗର୍ଲସ, ଚିକ୍କଣ ବେଡ଼ସିଟ୍, ଚିକ୍କଣ, ସବୁ ଚିକ୍କଣ, ପୁରା ଛିନଛତ୍ର, ବଢ଼ିଆ ରୁମ୍। ତାପରେ ଦେଖିଲି ପିଜି ଫର୍ ବଏଜ୍, ଫୋପାଡ଼ି ଦେଇଛନ୍ତି ବେ, ଖଟରେ ପକାଇ ଦେଇଛନ୍ତି, ଦୁଇଟା ବେଡ଼୍ ପକାଇ ଦେଇଛନ୍ତି, ତିନିଟା ବେଡ଼୍ ପକାଇ ଦେଇଛନ୍ତି। କର୍ଣ୍ଣର 5000 ଦିଅ, ଖାଇ ପିଇକି 5000। ବେଡ଼୍ର ଅବସ୍ଥା ନାହିଁ, ବେଡ଼୍ର ବାର ବାଜିକି ଅଛି, ମାତ୍ର ଅଲଗା ପ୍ରକାର ଦେଖାଯାଉଛି। ଇଚ୍ଛା ହେଲାନି, ତାଠୁ ବାଧ୍ୟ ହେଇକି ଫେସବୁକ୍ରେ ମୁଁ ପକେଇଲି ଯେ ମୋର ରୁମ୍ ଦରକାର ରାଞ୍ଚିରେ ଆଉ ରହିବା ପାଇଁ, ପିଜି ହେଲେ ବି ବେଷ୍ଟ। ତ ସେଠି ଓଲିଂ ହଲ୍, ସେମାନେ ଯେହେତୁ ବେପାର କରୁଛନ୍ତି, ଖୋଜିକି ବସୁଛନ୍ତି ନା, କିଏ ଖୋଜିଲା? ତ ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଓକେ, ଆମର ଏମିତି ଏମିତି ସିଷ୍ଟମ୍ ଅଛି, ଇଣ୍ଟରେଷ୍ଟେଡ଼ ଆସିକି ଦେଖନ୍ତୁ। ମୁଁ ଦେଖିଲି, ଭାବୁଥିଲି ଗୋଟେ ସେ 5000 ରୁମ୍ ନେଇକି ଯାଇକି ଯେତେବେଳେ ଦେଖିଲି ଅବସ୍ଥା, ତ ସେଇଥିପାଇଁ ଡିସାଇଡ଼ କି ଏଠିକି ପଳେଇ ଆସିବ 9ଟା ଇସ୍ୟୁ। ତ this the scene. ଆଚ୍ଛା, ସକାଳ ପାଖାପାଖି 9ଟା ଖଣ୍ଡେ ହେଲାଣି, ଯେତିକି ମୁଁ ଭରସା ନ, ହଁ, 9ଟା ତ ହେଲାଣି। ଆଉ ତ ଟିକେ ଖାଇବା। ତ କ'ଣ ଖାଇବା ଜିନିଷ ହେଉଛି, ମୁଁ ଦେଖେଇ ଦେଉଛି ଖାଇବା ସିଷ୍ଟମ୍। ଆକ୍ଚୁଆଲି କାଲି ରାତିରେ ଆମେ ଆଳୁ ସିଝେଇଥିଲୁ, ଏଇଟା ଆଳୁ ସିଝା ଅଛି ଆଣ୍ଡ ରୁଟି କରିଥିଲୁ। ଯେହେତୁ ଜିନିଷ ଅଛି, ତାକୁ ସଫିସିଏଣ୍ଟ ୟୁଜ୍ କର। ଆଜି ସକାଳେ ଗୋଟେ ନୁଡୁଲଟେ କରିକି ଖାଇବା। ତ let's start preparing noodle. ଛୋଟ ଜାଗାଟେ ପାଣି ଆଣିଲି, ପାଣିକି ନେଇକି ଗ୍ୟାସ୍ ଲଗେଇଦେଲେ, ଗ୍ୟାସ୍ ଉପରେ ବର୍ତ୍ତମାନ ପାଣିଟାକୁ ବସେଇବା, ୟାକୁ ଫୁଟିବାକୁ ଦେବା। ଠିକ୍ ଅଛି, ଦୁଇ ଖଣ୍ଡ ନୁଡୁଲ। 2 ମିନିଟ୍ ମ୍ୟାଗି ନୁଡୁଲ, ସେଟା ହେଉଛି ମିଥ୍। 4 ମିନିଟ୍ ଟିକେ ନ ସିଝେଇଲେ ଭଲ ଲାଗୁନି। ତ 3-4 ମିନିଟ୍ ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା ନୁଡୁଲଟାକୁ। ତ ନୁଡୁଲ ରେଡ଼ି, ନୁଡୁଲ ଭଲ ରେଡ଼ି ହେଲା ଆଣ୍ଡ ଓହ୍ଲେଇଟ୍ ସିଝି ଯାଇଥିବ ନିହାତି। ନେକ୍ସଟ। ବାସ୍, ଏ ଥିଲା ଆଜିର video. Next session, next segment fitness corner ଆସିବ ଆଣ୍ଡ ରିଭ୍ୟୁ ଆସିବ। ତ ଭିଡ଼ିଓଟାକୁ ନିହାତି ଲାଇକ୍ ସେୟାର କରିଦିଅନ୍ତୁ। 100 କ୍ରସ୍ କରିସାରିଲେ ନେକ୍ସଟ ଟାର୍ଗେଟ୍ 1000। ହଁ, ଏ ମାସ ଭିତରେ 1000 ଟାର୍ଗେଟ୍ କରିବା। ତ ଭିଡ଼ିଓ ନିହାତି ସେୟାର କରନ୍ତୁ ଲୋକଙ୍କ ସହିତ, ସାଙ୍ଗସାଥିଙ୍କ ସହିତ, ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ, ରହୁଛି। ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଓମିକ୍ରନ୍ ଧଡ଼ ଧଡ଼ ବ୍ୟାପୁଛି, ତ ସେଫ୍ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।